ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଧୀରେ ଧୀରେ ସଫଳ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ ଜନସାଧାରଣ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାଦ୍ୱାରା କୋମଳମତି ଶିଶୁମାନେ ବିଦ୍ୟାଳୟକୁ ଠିକ୍ ସମୟରେ ଯାଇ ପହଞ୍ଚୁଛନ୍ତି। ଆସନ୍ତୁ ଦେଖିବା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆ ନାୟକ ସାହି ପ୍ରାଥମିକ ବିଦ୍ୟାଳୟର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କରେ ପିଲେ ପାଞ୍ଚ, ପଞ୍ଚୁ ପାଣ୍ଡବ ପାଞ୍ଚ, ପାଞ୍ଚ ପରେ କରେ ପିଲେ ଛଅ, ଋତୁ ଅଟଇ ଛଅ।
ମ୍ୟାଡ଼ାମ୍, ଆଜି ଆପଣ ନ୍ୟୁଜ୍ ଓଡ଼ିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଆପଣ ସମାହିତ କଲେ, ତେଣୁ ଏ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଏକ ଅଭିନବ ଯୋଜନା, ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବାର ଏକ ମାଧ୍ୟମ। ଆପଣ ଏ ସମ୍ପର୍କରେ କ'ଣ କହିବେ?
ଏସବୁ କଥା ଆମର ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ପିଲାମାନେ ବହୁତ ଆଗ୍ରହ ସହକାରେ ଅଂଶଗ୍ରହଣ କରୁଛନ୍ତି ଆଉ ମୁଁ ଧନ୍ୟବାଦ ଦେଉଛି କାର୍ଯ୍ୟକ୍ରମ।
ନ୍ୟୁଜ୍ ଓଡ଼ିଆ ଆସିକି ଆଜି ଆପଣଙ୍କ କାର୍ଯ୍ୟକ୍ରମ କଲା।
ହଁ, ନ୍ୟୁଜ୍ ଓଡ଼ିଆ ଆସିକି ଆମ ନାୟକ ସାହି ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ କରିଛି ଆଉ କାର୍ଯ୍ୟକ୍ରମଟି ମୁଁ ଧନ୍ୟବାଦ ଦେଉଛି। ଭଲ କାର୍ଯ୍ୟକ୍ରମ।